ପ୍ରସନ ଫାଉଣ୍ଡେସନ ପାଳନ କରୁଛି ନିଆରା ଢଙ୍ଗରେ ଦୀପାବଳି। ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଥିବା ଚନ୍ଦକା ଅଞ୍ଚଳର ପିତାଗାଡ଼ିଆ ଏହା ଏପରି ଏକ ଗାଁ ଯାହା ସଭ୍ୟତାର ବାହାରେ। ଏ ଅଞ୍ଚଳରେ ନା ଅଛି ରାସ୍ତା, ନା ଅଛି ପିଲାମାନଙ୍କ ପାଠ ପଢ଼ିବା ପାଇଁ ସ୍କୁଲ। କିନ୍ତୁ ଏ କୁନି କୁନି ପିଲାମାନଙ୍କ ଭବିଷ୍ୟତକୁ ଗଢ଼ି ତୋଳିବା ପାଇଁ ପ୍ରସନ ଫାଉଣ୍ଡେସନର ମୁଖ୍ୟ ସୁମନ ମୁଖାର୍ଜୀ ମହୋଦୟ ଏକ ଅଭିନବ ପ୍ରୟାସ କରିଛନ୍ତି ପ୍ରସନ୍ନ ପାଠଶାଳା। ଏ ପାଠଶାଳାରେ ଆଜି ନିଆରା ଢଙ୍ଗରେ ଦୀପାବଳି ଉତ୍ସବ ପାଳନ କରାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ବିଏମ୍ସିର ଆଡିସନାଲ କମିଶନର ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ସେଠୀ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନୁଷ୍ଠାନର ମୁଖ୍ୟ ସୁମନ ମୁଖାର୍ଜୀ, ମ୍ୟାନେଜିଂ ଟ୍ରଷ୍ଟି ସୁଦେଷ୍ଣା ମିଶ୍ର, ସାଧାରଣ ସମ୍ପାଦକ ସୂର୍ଯ୍ୟକାନ୍ତ ନାୟକ, ସଦସ୍ୟ ଜୟଶ୍ରୀ ଶ୍ରଦ୍ଧାଞ୍ଜଳି, ରିଙ୍କୁନ, ସୁଦୀପା, ଦେବୀଦତ୍ତ, ତୋଫାନ, ଶଙ୍କର ଇତ୍ୟାଦି ଯୋଗ ଦେଇଥିଲେ। ପାଠଶାଳାର ଶିକ୍ଷୟିତ୍ରୀ ଶ୍ରଦ୍ଧା ପିଲାମାନଙ୍କୁ ଦୀପାବଳି କ'ଣ ପାଇଁ ପାଳନ କରାଯାଏ ସେ ବିଷୟରେ କିଛି ଆଲୋଚନା କରିଥିଲେ ଏବଂ ମୁଖ୍ୟ ଅତିଥି ମହୋଦୟ କିପରି ପିଲାମାନେ ଠିକ୍ସେ ଶିକ୍ଷା ପାଇବେ ସେ ବିଷୟରେ ଆଲୋକପାତ କରିଥିଲେ। ଆଜିର ଦିନରେ କୁନି କୁନି ପିଲାମାନଙ୍କୁ ବାଣ ମିଠା ଦେବା ସହିତ ପିଲାମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଏହା ସହିତ ପ୍ରତି ରବିବାର ପାଠ ସହିତ ପିଲାମାନଙ୍କୁ ନାଚ, ଗୀତ, ଯୋଗ ଆଦି ଶିକ୍ଷା ଦିଆଯାଉଛି। ପରିଶେଷରେ ସୁଦେଷ୍ଣା ମିଶ୍ର ମହୋଦୟା କହିଥିଲେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆଜିର ଶିଶୁ ଆସନ୍ତାକାଲିର ଦେଶର ଭବିଷ୍ୟତ। ତେଣୁ ଶିକ୍ଷାର ଅଭାବରୁ କୌଣସି ପିଲା ବଞ୍ଚିତ ନ ହେବା ପାଇଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଶେଷରେ ଗୋଟେ କଥା କହିଥିଲେ, ଶିକ୍ଷା ହେଲେ ଉନ୍ନତି, ଦେଶ ହେବ ପ୍ରଗତି।
ସୁଦେଷ୍ଣା ମିଶ୍ର, ପ୍ରସନ ଫାଉଣ୍ଡେସନର ମୁଁ ହେଉଛି ମ୍ୟାନେଜିଂ ଟ୍ରଷ୍ଟି।
ଆପଣ ଏ ଯେଉଁ ପ୍ରସନ ପାଠଶାଳା କରିଛନ୍ତି, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ପ୍ରସନ ପାଠଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ବର୍ତ୍ତମାନ ଯେଉଁ ଗାଁରେ ଅଛୁ ସେଇଟା ଆମର ଭୁବନେଶ୍ୱର ଉପଖଣ୍ଡରେ ହେଲେ ବି କିନ୍ତୁ ଏଠି ଆମର ଯେଉଁ ଆଦିବାସୀ ପିଲା ଗାଁର ଲୋକମାନେ ରହୁଛନ୍ତି, ଏଇଟା ଭୁବନେଶ୍ୱରରୁ ବହୁତ ଦୂରରେ ଅଛି। ତେଣୁକରି ଏଠି ଲୋକମାନେ ସେତିକି ଗଭର୍ଣ୍ଣମେଣ୍ଟର ସହାୟତା ପାଉନାହାନ୍ତି। ତ ସେଥିପାଇଁ ଆମର ପ୍ରସନ ଫାଉଣ୍ଡେସନର ଆମର ଗୋଟେ ଆନୁକୂଲ୍ୟରେ ଆମେ ଏଇଟା ପ୍ରସନ ପାଠଶାଳା କରିଛୁ, ଯେଉଁଠିକି ଆମେ ଆସି ପ୍ରତ୍ୟେକ ରବିବାର ଦିନ ପିଲାମାନଙ୍କୁ ପାଠ ପଢ଼ାଉଛୁ। ଆମର ନିଜସ୍ୱ ଘର କିଛି ନାହିଁ ଏଠି, କିନ୍ତୁ ତଥାପି ଆମେ ଗଛ ତଳେ ବାରଣ୍ଡାରେ ଆମେ ପିଲାମାନଙ୍କୁ ପାଠ ପଢ଼ାଉଛୁ ପ୍ରତ୍ୟେକ ରବିବାର। ପାଠ ପଢ଼ିବା ସହିତ ପିଲାମାନଙ୍କର ଯୋଗ, ପିଲାମାନଙ୍କର ଡ୍ରିଲ୍ ଏକ୍ସରସାଇଜ, ତାଙ୍କର ଆର୍ଟ, ତାଙ୍କର ନାଚ ସବୁକିଛି ଆମେ ପିଲାମାନଙ୍କୁ ଧୀରେ ଧୀରେ କରି ଶିଖାଉଛୁ। ଏଇଟା ଯେହେତୁ ଗୋଟେ ଆଦିବାସୀ ଗାଁ, ଛୋଟ ଛୋଟ ପିଲାମାନେ ସେମାନେ ପାଠ ପଢ଼ିବାକୁ କଷ୍ଟ ଭୋଗ କରୁଛନ୍ତି, ଦୂର ଦୂରାନ୍ତରେ ଯାଇପାରୁନାହାନ୍ତି, ଏଠି ଅଙ୍ଗନବାଡ଼ି ସିଷ୍ଟମ୍ ବି ନାହିଁ। ତେଣୁକରି ଆମର ଗୋଟେ ଛୋଟ ପ୍ରୟାସ କି ଆମେ ପାଠଶାଳା ହିସାବରେ, ପାଠଶାଳା ସହାୟତାରେ ପିଲାମାନଙ୍କୁ କିଛି ଗୋଟେ ଆମେ ସହାୟତା କରିପାରିବା। ତ ସେଥିପାଇଁ ଆମର ଗୋଟେ ଅଭିନବ ପ୍ରୟାସ ହେଉଛି।
ଏମିତି ତ ବହୁତ ଅର୍ଗାନାଇଜେସନ ଅଛି, ଏମିତି ଆସୁଛନ୍ତି, ପାଠ ପଢ଼ାଉଛନ୍ତି, ଅଧାରୁ ବନ୍ଦ କରିଦେଉଛନ୍ତି। କିନ୍ତୁ ଆପଣ କ'ଣ କରିବେ? ଏଇଟା କଣ୍ଟିନ୍ୟୁ ଚାଲିବ ନା ଆପଣଙ୍କର ଏମିତି ଅର୍ଗାନାଇଜେସନ ଭଳି ଆପଣ କରିବେ?
ନାଇଁ। ଆଜ୍ଞା, ନିଶ୍ଚିତ। ବହୁତ ସାରା ଅର୍ଗାନାଇଜେସନ ଅଛନ୍ତି ଭୁବନେଶ୍ୱରରେ, ଆପଣ ଓଡ଼ିଶାରେ ବି ଦେଖିବେ। କିନ୍ତୁ ବହୁତ ସାରା ଅର୍ଗାନାଇଜେସନ କ'ଣ କରୁଛନ୍ତି, ଆରମ୍ଭ କରୁଛନ୍ତି ବହୁତ ଭଲ କରିକି, ବହୁତ ସାରା ଲୋକମାନଙ୍କୁ ନେଇକି ଆରମ୍ଭ କରୁଛନ୍ତି, କିନ୍ତୁ ଧୀରେ ଧୀରେ କ'ଣ ହେଉଛି, ତାଙ୍କର ଜିନିଷଟା ବନ୍ଦ ହେଇଯାଉଛି। କିନ୍ତୁ ଆମେ ଗୋଟେ ଛୋଟ ଅର୍ଗାନାଇଜେସନ, ଦେଢ଼ ବର୍ଷ ହେଲା ଆମେ ଆରମ୍ଭ କରିଛୁ। ତ ଆମେ ଦେଢ଼ ବର୍ଷ ହେଲା ଯେତିକି କାମ କରିଛୁ, ନିଜେ ଆମ ମେମ୍ବରମାନଙ୍କ ସହାୟତାରେ କାମ କରିଛୁ। କୌଣସି ବଡ଼ କମ୍ପାନୀ, କୌଣସି ଗଭର୍ଣ୍ଣମେଣ୍ଟର ସହାୟତା ବିନା ସହାୟତାରେ ଆମେ ଏଠି କାମ କରୁଛୁ। ତ ଆମର ଗୋଟେ ନିଜର ଇଚ୍ଛା ଅଛି, ତେଣୁକରି ଆମେ ଏଠି ଆସି କାମ କରୁଛୁ। ଆମେ ଯେତେ ପର୍ଯ୍ୟନ୍ତ ଆମ ଟ୍ରଷ୍ଟ ବଞ୍ଚି ରହିଛି, ସେତେ ପର୍ଯ୍ୟନ୍ତ ଆମେ ଏ ଗାଁରେ କାମ କରିବୁ। ଖାଲି ପାଠଶାଳା ନୁହେଁ, ଆମେ ସ୍ତ୍ରୀ ଲୋକମାନଙ୍କର ଗୋଟେ SHG group ମଧ୍ୟ ବନେଇଛୁ, ବହୁତ ଶୀଘ୍ର ବନେଇଛୁ। ତ ସେମାନଙ୍କର ବି ଆମେ ଏମ୍ପାୱାରମେଣ୍ଟ ପାଇଁ ଆମେ ଏଠି କାମ କରିବା ପାଇଁ ଭବିଷ୍ୟତରେ ଚିନ୍ତା କରିଛୁ। ତା ସହିତ ଯେଉଁ ଆମର ଆନିମାଲ ଉପରେ ଆମେ ବି ଗୋଟେ କ୍ୟାମ୍ପ କରିବାକୁ ଆମେ ଫ୍ୟୁଚରରେ ଭାବିଛୁ, ଯେଉଁଟାକି ଆମର ଭେଟେନାରୀ କ୍ୟାମ୍ପ କରିବା ପାଇଁ ଆମେ ଭାବୁଛୁ, ଯେଉଁଠିକି ଆମର ଗାଈ ଏଠି ଦେଖୁଛୁ ଗାଁରେ ବହୁତ ସାରା ଅଛନ୍ତି, କୁକୁର, ଗାଈ, ଆମର ଛେଳି, ମେଣ୍ଢା, ଏମାନଙ୍କର ପାଇଁ ଆମେ ବି କିଛି କ୍ୟାମ୍ପ କରିବା ପାଇଁ ଭାବିଛୁ। ଆଣ୍ଡ ଆମର ଯେଉଁ ଛୋଟ ଛୋଟ ପିଲାମାନେ ଆପଣ ଦେଖୁଛନ୍ତି ଅଛନ୍ତି ପାଠଶାଳାର, ସେମାନଙ୍କର ହେଲ୍ଥ ପାଇଁ ଆମେ ବି ଗୋଟେ ଫ୍ୟୁଚରରେ ଗୋଟେ କ୍ୟାମ୍ପ କରିବା ପାଇଁ ନିର୍ଦ୍ଧାରିତ କରିଛୁ। ତ ଏମିତି ଛୋଟ ଛୋଟ ଅର୍ଗାନାଇଜେସନ ମାନେ ଆମର ଅର୍ଗାନାଇଜେସନ ଥ୍ରୁ ଆମେ ଧୀରେ ଧୀରେ କରି ଛୋଟ ଛୋଟ ପ୍ରୋଗ୍ରାମ ଗୁଡ଼ା କରୁଛୁ। ଆଣ୍ଡ ଆଜି ଆମେ ଆସିଛୁ ପିଲାମାନଙ୍କ ପାଇଁ ଦିୱାଲି ସେଲିବ୍ରେସନ କରିବା ପାଇଁ। ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆମେ ପାଠ ପଢ଼ୁଛୁ, ଖାଲି ତ ପାଠ ପଢ଼ିଲେ ହେବନି, ପିଲାମାନଙ୍କୁ ଟିକେ ତାଙ୍କର ଦିୱାଲି କ'ଣ ପାଇଁ ପାଳନ କରାଯାଏ, ତ ସେସବୁ ବିଷୟରେ ବି ପିଲାମାନଙ୍କୁ ଜାଣିବା ଦରକାର। ତ ଆଜି ପିଲାମାନେ ବି ଆମ
ମୋ ନାଁ ହେଉଛି ଶ୍ରଦ୍ଧାଞ୍ଜଳି ରାଉତରାୟ। ମୁଁ ହେଉଛି ଆମ ପ୍ରସନ ପାଠଶାଳାର ଶିକ୍ଷୟିତ୍ରୀ, ଯିଏକି ଆମେ ସବୁ ରବିବାର ଦିନ ଆସିକି ଛୋଟ ଛୋଟ ପିଲାମାନଙ୍କୁ।
ଆମେ ପାଠ ପଢ଼ଉଛୁ। ପାଠ ପଢ଼ିବା ସହିତ ଖେଳ ଆଉ ନାଚ ଗୀତ, ଅଲଗା କରିକୁଲାର ଆକ୍ଟିଭିଟି ମଧ୍ୟ ଆମେ ତାଙ୍କୁ ଶିଖଉଛୁ କରିବା ପାଇଁ। ତ ଆଜି ଆମେ ଏଠି ଏଥିପାଇଁ ଆସିଛୁ କାରଣ କାଲି ହେଉଛି ଦୀପାବଳି। ତ ଏଇ ଛୋଟ ଛୋଟ ପିଲାମାନେ ଜାଣିନାହାନ୍ତି ଆକ୍ଚୁଆଲି ଦୀପାବଳି କ'ଣ, ଯେହେତୁ ବହୁତ ଦୂର ଆଉ ମାନେ ଟାଉନ୍ ଏରିଆରୁ ବହୁତ ଦୂରରେ ସେମାନେ ରହୁଛନ୍ତି। ତ ଏଇଟା ଆମର ଗୋଟେ ଅଭିନବ ପ୍ରୟାସ ଯେ ଆମେ ତାଙ୍କ ସହିତ ଦୀପାବଳିଟା ସେଲିବ୍ରେସନ୍ କରିବୁ ବା ଦୀପାବଳି ପାଳନ କରିବୁ। ଦୀପାବଳି କ'ଣ, ଏଇଟା ଆମେ କ'ଣ ପାଇଁ ପାଳନ କରୁ, ଏ ପର୍ବ ଆମର କ'ଣ ଅଛି, ସେ ବିଷୟରେ ଆମେ ତାଙ୍କୁ ଜଣେଇଲୁ। ଆଉ ତା ସହିତ ଆମେ କିଛି ତାଙ୍କୁ ବାଣ ପ୍ରୋଭାଇଡ଼ କରିଛୁ, ଯାହାକି ପିଲାମାନେ, ଛୋଟ ଛୋଟ ପିଲାମାନେ ଖୁସି ହୁଅନ୍ତି ବାଣ ଦେଖିଲେ। ତ ଯେଉଁଟାକି ଆମେ ବେଶୀ ମାରାତ୍ମକ ବାଣ ତାଙ୍କୁ ଦେଇନୁ, ଯେଉଁଟାକି ଅତି ସାଧାରଣ ବାଣ, ଗୋଟେ ଛୋଟ ଛୁଆ ଆରାମସେ ଲଗେଇ ପାରିବ, ସେଇ ଟାଇପ୍ର ବାଣ ଆମେ ପ୍ରୋଭାଇଡ଼ କରିଛୁ। ତା ସହିତ ଆମେ ପିଲାମାନଙ୍କୁ ଆଜି ଆମେ ପୁରୀ ସହିତ ତରକାରୀ ମଧ୍ୟ ଆମେ ଖାଇବାକୁ ଦେଇଛୁ। ଆଉ ଯେଉଁଟାକି ଆମେ ପ୍ରତି ରବିବାର ଆମେ ଯେଉଁ ଆସିଛୁ ପଢ଼ିବା ପାଇଁ, ତା ସହିତ ଆମେ ଭୋଜନର ମଧ୍ୟ ବ୍ୟବସ୍ଥା କରିଛୁ, କାରଣ ଛୋଟ ଛୋଟ ପିଲା ଏତେ ସକାଳୁ ଆସିକି ପାଠ ପଢ଼ିବା, ଅଧା ପିଲା ଖାଇ ବି ଆସିନାହାନ୍ତି। ତ ତାଙ୍କ ଖୁସି ଦୃଷ୍ଟିରୁ ଦେଖିକି ଆମେ ସବୁ ରବିବାର କିଛି ଖାଇବାର ପ୍ରୟୋଜନ ରଖିଛୁ। ତ ଆମର ମେନ୍ ଫୋକସ୍ ହେଉଛି ତାଙ୍କର ପାଠ ସହିତ ତାଙ୍କର ହେଲ୍ଥ, ତାଙ୍କର ଏଜୁକେସନ୍, ତାଙ୍କର ସୋସିଆଲ ଲାଇଫ୍ କେମିତି ବହୁତ ଭଲସେ ମେଣ୍ଟେନ୍ ହଉ ବା ତାଙ୍କର ଫ୍ୟୁଚର୍ ବହୁତ ବ୍ରାଇଟ୍ ହଉ, ସେଇଟା ହେଉଛି ଆମର ମେନ୍ ଫୋକସ୍।
ହଁ, ପୁରୀ ତରକାରୀ ଦେଇଛନ୍ତି, ମିଠା ବି ଦେଇଛନ୍ତି ଖାଇବାକୁ। ଆଚ୍ଛା, ତମେ ଏଠିକି ସବୁ ରବିବାର ପାଠ ପଢିବାକୁ ଆସୁଛ? ଆଜି କେତେ ଖୁସି ଲାଗୁଛି? ଆଜି
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଗୋଟେ ତାଳି ମାରିଦିଅ ଦିଦିଙ୍କ ପାଇଁ, ତାଳି ମାରିଦିଅ।